ବର୍ତ୍ତମାନ ସମୟରେ ଆସୁଛି ଏକ ବଡ଼ ଖବର। ଭାରତର 10 ଜଣ ଯବାନଙ୍କୁ ବନ୍ଦୀ କରି ରଖିଥିଲା ଚାଇନା। ଆଲୋଚନା ପରେ ପଣବନ୍ଦୀ ହୋଇଥିବା 10 ଜଣ ଭାରତୀୟ ଯବାନଙ୍କୁ ଛାଡ଼ିଛି ଚାଇନା। ତେବେ ଆସନ୍ତୁ ଜାଣିବା ଭାରତ ଆଉ ଚାଇନା ମଧ୍ୟରେ ଯୁଦ୍ଧକୁ ନେଇ କ'ଣ ଆସୁଛି ଅପଡେଟ୍ ଏବଂ କ'ଣ ରହିଛି ସୀମାର ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ସୋମବାର ଦିନ ଚାଇନା ସହ ସଂଘର୍ଷ ବେଳେ ଘଟିଥିବା ଏକ ବଡ଼ ଘଟଣା ଏବେ ସାମ୍ନାକୁ ଆସିଛି। ଗଲୱାନ ଘାଟିରେ ଚାଲିଥିବା ରକ୍ତାକ୍ତ ସଂଘର୍ଷ ସମୟରେ ଚାଇନା କୌଶଳକ୍ରମେ 10 ଜଣ ଭାରତୀୟ ଯବାନଙ୍କୁ ପଣବନ୍ଦୀ କରିନେଇଥିଲା। ଏମାନଙ୍କ ମଧ୍ୟରେ ଦୁଇ ଜଣ ମେଜର ମଧ୍ୟ ରହିଥିଲେ। ତେବେ ଭାରତ ସହ ଘନ ଘନ ବୈଠକ କରିବା ପରେ ଚାଇନା ଗୁରୁବାର ସନ୍ଧ୍ୟାରେ, ମାନେ ଗତକାଲି ସନ୍ଧ୍ୟାରେ ସମସ୍ତ 10 ଜଣ ଭାରତୀୟ ଯବାନଙ୍କୁ ଛାଡ଼ି ଦେଇଛି। ନ୍ୟୁଜ୍ ଏଜେନ୍ସି ପିଟିଆଇରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ସୋମବାର ରାତିଠାରୁ ଚାଇନାର ଯବାନମାନେ 10 ଜଣ ଭାରତୀୟଙ୍କୁ ନିଜ କବ୍ଜାକୁ ନେଇଯାଇଥିଲେ। ଏହାପରେ ମଙ୍ଗଳବାରଠାରୁ ସେମାନଙ୍କୁ ଆଣିବା ପାଇଁ ଭାରତ ଚାଇନା ମେଜର ଜେନେରାଲ ସ୍ତରୀୟ ଆଲୋଚନା କରିଥିଲେ। ତେବେ ପ୍ରଥମେ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ନଥିଲା, କିନ୍ତୁ ପରେ ଚାଇନା ପଣବନ୍ଦୀ କରି ରଖିଥିବା ସମସ୍ତ ଯବାନଙ୍କୁ ଛାଡ଼ିବାକୁ ରାଜି ହୋଇଥିଲା। ତେବେ ବୁଝାମଣା ଅନୁଯାୟୀ ଗୁରୁବାର ସନ୍ଧ୍ୟାରେ ଭାରତୀୟ ଯବାନ ନିଜ ବେସ୍ କ୍ୟାମ୍ପକୁ ଫେରିଛନ୍ତି। ପିଟିଆଇ ଏଭଳି ଖବର ପ୍ରକାଶ କରିଥିଲେ ହେଁ ଏଯାଏଁ ସେନା କିମ୍ବା ସରକାର ପକ୍ଷରୁ 10 ଯବାନଙ୍କୁ ରିଲିଜ୍ କରିବା ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ସେନା ପକ୍ଷରୁ ଖାଲି କୁହାଯାଇଛି ଯେ ସୋମବାର ସଂଘର୍ଷରେ ସାମିଲ ଥିବା ସମସ୍ତ ଯବାନଙ୍କ ତଥ୍ୟ ଆମ ପାଖରେ ରହିଛି ଓ କେହି ବି ନିଖୋଜ ନାହାନ୍ତି। ଏହି ସଂଘର୍ଷରେ 20 ଜଣ ଯବାନ ଶହୀଦ ହୋଇଥିଲା ବେଳେ 76 ଯବାନ ଆହତ ହୋଇଥିଲେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ସେହି ସଂଘର୍ଷ ସମୟରେ 10 ଜଣ ଭାରତୀୟ ଯବାନଙ୍କୁ ଚାଇନା ବନ୍ଦୀ କରି ନେଇ ରଖିଥିଲା ଏବଂ ବର୍ତ୍ତମାନ ଆଲୋଚନା ପରେ 10 ଜଣ ଯବାନଙ୍କୁ ଛାଡ଼ିଛି ଚାଇନା ବୋଲି ସୂଚନା ମିଳୁଛି। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ? ଆଉ ଚାଇନା ଆଉ ଇଣ୍ଡିଆର ଯାହା ବି ଯୁଦ୍ଧକୁ ନେଇ ରିପୋର୍ଟ ହେବ ବା ସୀମାରେ ଯାହା ବି ଅପଡେଟ୍ ରିପୋର୍ଟ ଆସିବ, ଆମେ ଆପଣମାନଙ୍କ ପାଇଁ ପ୍ରଥମେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି,